ଏଇଟା ପୁରା ଚିଲିକାମୟ ହେଇଯାଇଛି ଭାଇ, କି ପାଣି! କେତେ ପରିଶ୍ରମ କରି, କୋଉଠୁ ଧାର ଉଧାର କରଜ କରି ଯିଏ ଯେମିତି ଧାନ ଲଗେଇଥିବ, ପାଣି ପଶି ସବୁ ତାଙ୍କର ନଷ୍ଟ ହେଇଗଲା। କ'ଣ କରିବା? Hello dear, Shubham is here. ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ ପଳେଇ ଆସିଛି। ଆଉ ଆଜି କେମିତି ବଦିନିଆ ବର୍ଷାରେ ନାଳରେ ହଠାତ୍, ଯେଉଁ ବଡ଼ ନାଳ ଅଛି, ହଠାତ୍ ପାଣି ପଳେଇ ଆସିଛି ବୋଲିକି ମାନେ କେତେ ଏରିଆ ଆମର ଏପଟ ସେପଟୁ ବନ୍ଧ ଫନ୍ଧ ସବୁ ନାଳ ବନ୍ଧ ଭାଙ୍ଗି ଦେଇଛି। ମାନେ ଏମିତି ତ ବି ନା ହଠାତ୍ ରିପେୟାର ଫିପେୟାର ହେଇନଥିବ, ସେଥିପାଇଁ କି ବନ୍ଧ ଭାଙ୍ଗି ଦେଇଛି। ଆଉ ଭାଙ୍ଗିକି ସବୁ ବିଲ ଫିଲ, ଲୋକଙ୍କ ଘର ବାରିରେ ପାଣି ଫାଣି ପଶି ଦେଇଛି। ଚାଲନ୍ତୁ ଯିବା, ଦେଖିବା କେମିତି। ବର୍ତ୍ତମାନ ଦେଖିପାରୁଥିବେ, ଆସିଯାଇଛି ତରିକୁନ, ଯେଉଁ ଏଠି ନାଳ କେନାଲ ବନ୍ଧ ଭାଙ୍ଗିକି ଏପଟରେ ସବୁ ଦୋକାନ ବଜାର ଫାଣ୍ଡି ଫାଣ୍ଡି ସବୁ ଟୋଟାଲି ଏମିତି ପାଣି ଘେରରେ ରହିଛି। ଏମିତି ରହୁଛି କିଛି ଛକଟା ଏଇଟା। ଏମିତି ଏଠି ସବୁ ଦେଖିପାରୁଥିବେ କେତେ ପାଣି, ଲୋକ ଯାଉଛନ୍ତି, ପାଖାପାଖି ଆଣ୍ଠିଏ ପାଖାପାଖି ପାଣି ଅଛି, ଦେଖିପାରୁଥିବେ। ଆଉ ପାଣି ବୋଧେ କମିଗଲାଣି କେତେ ଭାଇ? ପାଣି କାଲି ରାତିଠୁ, କାଲି ରାତି 2ଟାରୁ ଇଏ କ'ଣ ଏତିକି ପାଣି ନା ଆଗକୁ ଥିଲା ଆହୁରି? କମିଗଲାଣି ନା କ'ଣ? ମାନେ କ'ଣ ଏଇ ଯେଉଁ ସେପଟ ନାଳ, ଯେଉଁ ବଡ଼ ନାଳ, କେତେ ଫୁଟ ଖଣ୍ଡେ ଭାଙ୍ଗିଛି? ଆଚ୍ଛା, ଦେଖିପାରୁଥିବେ କୋଉ ଭଳିଆ ସବୁ ପାଣି ରହିଛି। ଏପଟରେ ସବୁ ଦୋକାନ ବଜାର ପୁରା ପାଣି ଭିତରେ ରହିଛି। ଏମିତି କିଛି। ଆଉ କ୍ଲିପ୍ କେମିତି କ'ଣ ଥିଲା ମୋ ପାଖରେ, ଯେଉଁ ଭାଇ ଜଣେ ପଠେଇଥିଲା, ଯେଉଁ ମାନେ କେମିତି ରୋଡ଼ ଉପରେ ପାଣି ଚାଲିଥିଲା, ସେ କ୍ଲିପ୍ଟା ଆଗକୁ ପକେଇଛି, ଦେଖନ୍ତୁ କେମିତି କ'ଣ ରୋଡ଼ରେ ପାଣି ଚାଲିଥିଲା।
କୋଉଭଳିଆ ଦେଖ, ଦେଖ, କୋଉଭଳିଆ ଦେଖ। ଘର ତାଡ଼ିଦେବ, ଘର ତାଡ଼ିଦେବ ଆଉ ବୁଝିଲୁ, ଘର ତାଡ଼ିଦେବ ଆଉ।
ବିଲ ମାନଙ୍କରେ କେତେ ଲେଖା ପାଣି, ଲୋକମାନଙ୍କର ଏବେ ତଳି ବି ହେଇନି, କିନ୍ତୁ ତଳି କିଆରି ଦେଖିପାରୁଥିବେ ଏଇଠି ବୁଡ଼ିଗଲାଣି କିଛି। ମାନେ ଦେଖିପାରୁଥିବେ କେତେ କ'ଣ ପାଣି ସବୁ। ଆଉ ମାନେ ଯେତେବେଳେ ପାଣି ଦରକାର ନାହିଁ, ସେତେବେଳେ ଅଧିକା ପାଣି ଅଛି। ଏଇଠି ଦେଖିପାରୁଥିବେ ବିଲ ମାନଙ୍କରେ ପୁରା ପାଣି ଫୁଲ। ଭାଇ, ଲୋକଙ୍କର କେତେ କ୍ଷତି ହେଇଥିବ ସେ କଥା ସେ ଲୋକ ଜାଣିଛି ଯାହାର ହେଇଥିବ। ଭାଇ, ଆମେ ତ ଖାଲି ଭିଡ଼ିଓ ବନେଇବା କଥା। କେତେ କୋଉ ଭଳିଆ ପାଣି ଏଠି, ଟୋଟାଲ ପୁରା ଚିଲିକାମୟ। କେତେ ପରିଶ୍ରମ କରି, କୋଉଠୁ ଧାର ଉଧାର କରଜ କରି ଯିଏ ଯେମିତି ଧାନ ଲଗେଇଥିବ, ପାଣି ପଶି ସବୁ ତାଙ୍କର ନଷ୍ଟ ହେଇଗଲା। କ'ଣ କରିବା ହେଉଛି? ଦେଖିପାରୁଥିବେ, ଏଇଟା ହେଉଛି ଦଳେଇ ହେଇ କେମିତି ମାନେ ଟୋଟାଲ ବିଲ ଫିଲ ସବୁ ପାଣି ଅଛି। ଏଇଠି ବନ୍ଧ ଭାଙ୍ଗି ସେ ପ୍ୟାକିଂ ଦିଆହେଇଛି। ଏଇଠି କେତେ ଲୋକ ସବୁ ଛିଡ଼ା ହେଇଛନ୍ତି। ସେ ଘରଟା କେମିତି ପାଣି ଘେରରେ ଅଛି, ଏଇଠି ପ୍ୟାକିଂ ଦିଆହେଇଛି। ଗୋଟେ ଟୋଟାଲ ସବୁ ପାଣି ପୁରା ଏଣ୍ଟାୟାର ଏଠି ଏମିତି ସବୁ ଦେଖିପାରୁଥିବେ। ଆଉ କ'ଣଟା ତାଙ୍କର ଡିସ୍କସନ୍ ଚାଲିଛି ବୋଧେ, କ'ଣ କିଛି ଫାଇନାଲ୍ କିଛି ଗୋଟେ ହେବ ବୋଧେ। ଆଉ ଯାହାର କ୍ଷତିପୂରଣ କ'ଣ ହେଇଥିବ, କ୍ଷତିପୂରଣ ଯିଏ ଯାହା ପାଇବା କଥା ପାଇବ। ଭାଇ, ହଠାତ୍ କାଲି ରାତି 2ଟାରେ ଏମିତି ପାଣି ଆସିକି ଯେଉଁ ବର୍ଷା ଯେଉଁ ହେଇକି ସବୁ ଏମିତି ଘଟିଲା। ଆଉ ଟୋଟାଲ ଢଳେଇ ରାସ୍ତା ବ୍ରେକ୍ କରି ପାଖାପାଖି 10, 15, 20 ଫୁଟ ଭଳିଆ ଘାଇ ହେଇଛି ନାଳଟା। ଏପଟଟା ହେଉଛି ନଈ। ଭାଇ, କିଏ ନଈ ସିନା ଭାବେ ଘାଇ ହୁଏ, ନାଳ କେବେଠୁ ଘାଇ ହେଲାଣି? ଚାଲନ୍ତୁ ଯିବା ଘରକୁ, ଦେଖେଇଲି ତ ଆପଣମାନଙ୍କୁ ବୁଲି କେମିତି କ'ଣ ହେଉଛି ଆଉ କେମିତି କ'ଣ ଲୋକ ଅସୁବିଧା ସବୁ ଅଛନ୍ତି। ଆଉ ଏଟା ସବୁ ଏମିତି ବିଲ କିଛି ରହିଛି। ଏପଟଟା ହେଉଛି ନୂଆ ଗାଁ ଆମର, ଏପଟଟା ଟୋଟାଲ ହେଉଛି ନୂଆ ଗାଁ। ତଳି ଫଳି ଦେଖିପାରୁଥିବେ କେମିତି ସବୁ ମାନେ ବୁଡ଼ିକି ରହିଛି ସବୁ ଲୋକଙ୍କର, ପୁରା ଗହିର ଏଣ୍ଟାୟାର ପାଣି ପୁରା। ଏପଟେ ବି ରୋଡ଼ ଫୋଡ଼ ସବୁ ବୁଡ଼ିଥିଲା, ଏବେ ସବୁ ଫାଙ୍କା ହେଇଗଲାଣି। ଏପଟଟା ହେଉଛି ନାଳ, ଏମିତି ସବୁ ଭାଙ୍ଗିଛି, ଦେଖିପାରୁଥିବେ ଲୋକ ଏଇଠି ସବୁ। ତ ଏପଟଟା ହେଉଛି ନୂଆ ଗାଁ, ନୂଆ ଗାଁ ଏଠି। ହଁ, ଏପଟଟା ନୂଆ ଗାଁ, ଏ ନୂଆ ଗାଁ ଛକରେ ଆମେ ଅଛୁ। ଆଉ ଏମିତି କିଛି ରହୁଛି। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ପୁରା ଚିଲିକାମୟ ହେଇଯାଇଛି ଭାଇ, କି ପାଣି!
ଏଇଟା ଯୋଉ ଏଆ ସେ ସବୁ କାମ ଚାଲିଥିଲା, କନଷ୍ଟ୍ରକ୍ସନ, ଦେଖିପାରୁଥିବେ, ତା ଭିତରେ ବି ପାଣି, ଖାଲି ପାଣି ହିଁ ପାଣି, ସବୁଆଡ଼େ ପାଣି। Only water. ଏଇଟା ଗୋଟେ ମିନି ନାଳ ହେଇଗଲା। ରୋଡ କାମ ଚାଲିଥିଲା, ସେଇଟା ନାଳ ହେଇଗଲାଣି। କଣ କରିବ? ହ୍ୟାଲୋ ଜି, ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଗାଧେଇ ନଥିଲି, ସେମିତି ପଳେଇଲି। ଖରା ଟିକେ, ବର୍ଷା ତ କହୁଥିଲା, ଗାଧେଇବି କ'ଣ, ଓଦା ମୋଦା ହେଇଥାନ୍ତି। ଆଉ ଗଲାବେଳକୁ ତ ଦେଖିଲି କେମିତି ପାଣି ଫାଣି କମି ଯାଇଥିଲା। ଆଉ କ୍ଲିପ୍ ଥିଲା, ଭାଇ ଜଣେ ପଠେଇଥିଲା କେମିତି ରୋଡ଼ରେ ପାଣି ଚାଲିଥିଲା। ସେ କ୍ଲିପ୍ ତିକ ସବୁ ପକେଇବି, ଦେଖିବେ କେମିତି କ'ଣ ସବୁ ହାଲତ ଥିଲା। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆଜି ତ ଦେଖିଲେ କେମିତି ବ୍ଲଗ୍ରେ ସେମିତି କିଛି ଖାସ୍ ନଥିଲା। ଆଉ କେମିତି ଲୋକଙ୍କର ସବୁ କ୍ଷୟକ୍ଷତି ହେଇଥିଲା ଦେଖାଉଥିଲି, ଯାଇଥିଲେ ଏମିତି ନର୍ମାଲ୍ ଗୋଟେ ଦେଖେଇଦେଲି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।